ବଦଳିବ ସମ୍ବଲପୁର ସହରର ନକ୍ସା, ସ୍ମାର୍ଟ ହେବ ସମ୍ବଲପୁର ସହର। ଏନେଇ ମିଶନ ଓ ଭିଜନର ସହ କାର୍ଯ୍ୟ ଆରମ୍ଭ କରିଛନ୍ତି ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 50 ବର୍ଷର ବ୍ଲୁପ୍ରିଣ୍ଟ ସହ ମିଶନ ମୋଡ୍ରେ କାର୍ଯ୍ୟ ଆରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏନେଇ ସମୀକ୍ଷା କଲେ ରାଜ୍ୟ ସରକାରଙ୍କ ବିଭାଗୀୟ ମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ସହରର ସମ୍ପ୍ରସାରଣ ହେବ। ଟ୍ରାଫିକ୍ କଟକଣାରୁ ମୁକ୍ତି ପାଇଁ 8ଟି ପ୍ରମୁଖ ରାସ୍ତା ଓ ବ୍ରିଜ୍ ତିଆରି କରାଯିବ।
ଇନିସିଆଲି ସମ୍ବଲପୁର ଜିଲ୍ଲାରେ ଯେଉଁ ଡିଭିଜନରେ ଯେଉଁ ଆବଷ୍ଟ୍ରାକ୍ଟ ଅଛି, overall road works, bridge works and buildings କ'ଣ କ'ଣ ଚାଲିଛି ବିଷୟରେ ଦେଖିବା ଆଣ୍ଡ ପ୍ରପୋଜ ପ୍ରୋଜେକ୍ଟସ୍ ସମ୍ବଲପୁର ଜିଲ୍ଲା ଭିତରେ।
ଇଭେଣ୍ଟ ଯେଉଁ ଆମର ଗତ ବର୍ଷ ଯେଉଁ ହେଇଛି ସାର୍, ସମ୍ବଲପୁର 1 ପାଇଁ ହେଇଛି ସାର୍ 1 ଗତ ବର୍ଷ 24-25ରେ ସାର୍। ସମ୍ବଲପୁର 2 ପାଇଁ ସାର୍ ଯେଉଁ ସାର୍ 225 ସାର୍। ଆଉ ଟୋଟାଲ ଡିଷ୍ଟ୍ରିକ୍ଟ ପାଇଁ ଆମେ କଭର କରୁଛୁ ସାର୍। ଟୋଟାଲ ସାର୍କିଲରେ ସାର୍ ଆମର ସାର୍ ସମ୍ବଲପୁର 1 ଟୋଟାଲ ଡିଷ୍ଟ୍ରିକ୍ଟକୁ ଆମେ 258 କିଲୋମିଟରରୁ ଆମେ ପ୍ରପୋଜାଲ ବର୍ତ୍ତମାନ 2 ବର୍ଷରେ ଅଛି ସାର୍, ୱାଇଡନିଂ ଷ୍ଟ୍ରେନ୍ଥନିଂ କରିକି ସାର୍।
ସମ୍ବଲପୁରର ଯେତିକି ଅନଗୋଇଂ ପ୍ରୋଜେକ୍ଟ ଥିଲା, ସେଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ସମୀକ୍ଷା ହେଲା। କେନ୍ଦ୍ରମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର ଚେୟାରମ୍ୟାନସିପ୍ରେ ସମ୍ପୂର୍ଣ୍ଣ ସମୀକ୍ଷା ବୈଠକ ହେଲା ଏବଂ ତାଙ୍କର ଗୁଡ଼ିଏ ଯୋଜନା ଥିଲା ସମ୍ବଲପୁରକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଏବଂ ସହରର ବ୍ୟାପ୍ତି ବଢ଼ାଇବା ପାଇଁ, ସହରର ଆହୁରି ଏକ୍ସପାନ୍ସନ୍ କେମିତି ହେବ ସେ ବାବଦରେ ତାଙ୍କର ଯେଉଁ ନିଜସ୍ୱ ମନରେ ଥିଲା ଯେଉଁ କଥାଟି, ସେଇ ଅନୁଯାୟୀ ଆଜି ସେଥିପାଇଁ ସେ କହିଥିଲେ ଯେ ଆଜି ଆମେ ଏଠି ରଖିବା ସମୀକ୍ଷା। ଅନଗୋଇଂ ପ୍ରୋଜେକ୍ଟ ବାଦେ ଯେଉଁ ସମୀକ୍ଷାରେ ଯେଉଁ ଯେଉଁ କଥା ଗୁଡ଼ିକ ମୁଖ୍ୟତଃ ଆସିଛି, ସେଗୁଡ଼ିକ ହେଉଛି ଯେ ଯେଉଁ ସହରର ବ୍ୟୁଟିଫିକେସନ୍ ପାର୍ଟ ଗୋଟିଏ, ସମଲେଶ୍ୱରୀ ପ୍ରୋଜେକ୍ଟର ଯେଉଁ ଫେଜ୍ 2 ତାର କାମର କମ୍ପ୍ଲିସନ୍ କେତେ ଶୀଘ୍ର ହେଇପାରିବ ତା ବାବଦରେ, ଏବଂ ସବୁଠୁ ବଡ଼ ହେଉଛି କଥା ଯେ ଯେଉଁ ବୁର୍ଲାର ଯେଉଁ ରିଙ୍ଗ ରୋଡ଼ର ଯୋଜନା ହେଇଛି ଏବଂ ବିଶେଷ କରିକି ସମ୍ବଲପୁରର ଗୋଟେ ଗ୍ରେଟର ରିଙ୍ଗ ରୋଡ଼ କରିବା ପାଇଁ ଯେଉଁ ଯୋଜନା, ସେଥିରେ ପାର୍ଟଲି ସେଇଟା ନ୍ୟାସନାଲ୍ ହାଇୱେ, ପାର୍ଟଲି PWD ଡିପାର୍ଟମେଣ୍ଟର ମିଶିକି ସେ ଗ୍ରେଟର ରିଙ୍ଗ ରୋଡ଼ଟା କରିବା ଫଳରେ ସହରର ପରିବ୍ୟାପ୍ତି ପାଇଁ, ସହରର କମର୍ସିଆଲ ଡେଭଲପମେଣ୍ଟ ପାଇଁ, ସହରର ଆଗାମୀ 50 ବର୍ଷ ପାଇଁ ଗୋଟେ ସହର ଏକ୍ସପାନ୍ସନ୍ର ଯେଉଁ ଭୂମିକା, ସେଇଟାକୁ ଆଖି ଆଗରେ ରଖିକି ସେ ଯୋଜନା ଗୁଡ଼ିକ ହେଇଛି। ଯୋଜନା ଗୁଡ଼ିକ ପ୍ରାୟତଃ ଆଜି ଚୂଡ଼ାନ୍ତ ହେଇଛି। 8ଟି ମେଜର ଯୋଜନାର ଚୂଡ଼ାନ୍ତ ଆଜି ହେଇଛି ଏବଂ ତା ବାଦେ ବି ଆଉ କିଛି ଯାହା ଅଛି, ସେ ଅନୁଯାୟୀ ବିଭାଗୀୟ ଅଫିସରମାନଙ୍କୁ ବି ନିର୍ଦ୍ଦେଶ ଦିଆହେଇଛି ଯେ ଯାହା ବଟଲନେକ୍ ଅଛି ତାକୁ କ୍ଲିୟର କରିବା ପାଇଁ ଯାହା ଯାହା ଆବଶ୍ୟକତା ସରକାରଙ୍କର, ସେଗୁଡ଼ିକ ତୁରନ୍ତ କରାଯିବ ଏବଂ ବିଶେଷ କରିକି ଏହାର କାମର ତ୍ୱରାନ୍ୱିତ କେମିତି ହେବ ସବୁ କାମ ଗୁଡ଼ିକ, ସେ ବାବଦରେ ବି ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ନେଇକି କରିବା ପାଇଁ ସେମାନଙ୍କୁ ସମସ୍ତଙ୍କୁ ସେ ଢଙ୍ଗରେ କୁହାଯାଇଛି।
ଆଜି କୁଚିଣ୍ଡାରୁ ଧରି ଯେଉଁ ସମ୍ବଲପୁର ଜିଲ୍ଲା ଭିତରେ ଅଛନ୍ତି ରେଢ଼ାଖୋଲ ପର୍ଯ୍ୟନ୍ତ ଆମର ସମସ୍ତର ଗୋଟେ ରାସ୍ତାର ଗୋଟେ ବ୍ଲୁ ପ୍ରିଣ୍ଟ ହେଇଛି, ଯେଉଁ ବ୍ଲୁ ପ୍ରିଣ୍ଟ ଭିତରେ ଆଗାମୀ ଦିନ ସମ୍ବଲପୁରର ଉନ୍ନତି ଆଖି ଆଗରେ ଝଲଝଲ ଦିଶୁଛି। ଆମେ ବାହାର ଦେଶର ଲୋକଙ୍କୁ, ବାହାର ରାଜ୍ୟର ଲୋକଙ୍କୁ ସମ୍ବଲପୁର ମାଟି ଦେଖିବାର ଗୋଟେ ବଡ଼ ସୌଭାଗ୍ୟ ପାଇବ। ଇକୋ ଟୁରିଜିମ୍ ସାଙ୍ଗରେ ସମସ୍ତଙ୍କର ଯେଉଁ ସୁବିଧାରେ ଯିବା ଆସିବା ସହିତ ରହିବାର ବ୍ୟବସ୍ଥାକୁ ଆଖି ଆଗରେ ରଖି ଏକ ଗୋଟେ ଗ୍ରେଟର ରାସ୍ତାର ଯୋଜନା ପ୍ରସ୍ତୁତ ହେଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉପସ୍ଥିତି, ଆମ ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ R&B ମିନିଷ୍ଟରଙ୍କର ଉପସ୍ଥିତିରେ ଆଜି ସବୁ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ ଏବଂ ତା ଭିତରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରୁଛନ୍ତି।
ମୁଁ ଆପଣମାନଙ୍କୁ ଯୋଗାଇ ଦେବି different gate of Sambalpur, entry to Sambalpur. ତାରପରେ ବଡ଼ ବଡ଼ ପ୍ରୋଜେକ୍ଟ ହିସାବରେ ଆମର ବିକଳ୍ପ ରାଞ୍ଚିକୁ ଗୋଟେ ବିକଳ୍ପ ରୋଡ଼, ରାଞ୍ଚି ରୋଡ଼ଟାକୁ ପୁନର୍ ଭାବରେ ବନା ହେବା ପାଇଁ ଲାଗି ଗୋଟେ ନିଷ୍ପତ୍ତି ନିଆହେଇଛି। ତାପରେ ହୀରାକୁଦ ବୁର୍ଲାକୁ ସଂଯୋଗ କରବାର୍ ଲାଗି ଗୋଟେ ବ୍ରିଜ୍ ହେବ, ଯେନ୍ ବ୍ରିଜ୍ ଫଳରେ ହୀରାକୁଦ ଆଉ ବୁର୍ଲା ସଂଯୋଗ ହେଇକରି ଗୋଟେ ସହର ହିସାବରେ ସେମାନେ, ଏବେ ତ ଗୋଟେ ସହର ଅଛନ୍, ଆଉ ଟିକେ କ୍ଲୋଜ୍ ହେବ, ଡିଷ୍ଟାନ୍ସ କମିଯିବ। ଆଉ ଟୋଟାଲ ବୁର୍ଲାରେ ଗୋଟେ ରିଙ୍ଗ ରୋଡ଼ ତିଆରି ହେଉଛି। ଆଉ ସହରର ଯେତେ PWD ରୋଡ଼କୁ ଷଷ୍ଠୀ ପୂର୍ବରୁ ସବୁ ଗୁଡ଼ାକ ନବୀକରଣ ହେବ।
ବୁର୍ଲାରେ ରିଂ ରୋଡ୍ ସହ ବହୁ ପ୍ରତୀକ୍ଷିତ ହୀରାକୁଦ ବୁର୍ଲା ସଂଯୋଗ କରୁଥିବା ସେତୁ ନିର୍ମାଣ ହେବ। ସେହିଭଳି ସମ୍ବଲପୁର ଏମ୍ଜି ରିଂ ରୋଡ୍କୁ ସମ୍ପ୍ରସାରିତ କରି ଏହାକୁ ସୋନପୁର ରାସ୍ତାର ଖଣ୍ଡୁଆଳରେ ସଂଯୋଗ ହେବ। ସମଲେଶ୍ୱରୀ ପ୍ରକଳ୍ପର ଦ୍ୱିତୀୟ ପର୍ଯ୍ୟାୟ କାମ ଆସନ୍ତା ଫେବୃଆରୀ ମାସ ସୁଦ୍ଧା ସରିବାକୁ ଲକ୍ଷ୍ୟ ରଖାଯାଇଛି। ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ସମ୍ମିଳନୀ କକ୍ଷଠାରେ ପୂର୍ତ୍ତ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଉପସ୍ଥିତିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ପୂର୍ତ୍ତ ବିଭାଗରେ ସମୀକ୍ଷା ହୋଇଛି। ସମଲେଶ୍ୱରୀ ମନ୍ଦିର ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟ କାମ ଶେଷ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ କାମ ପାଇଁ କିଛି କଟକଣା ବାଧା ଦେଇଥିଲା। ହେଲେ ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକ୍ଷମ କରାଯିବ। ଦ୍ୱିତୀୟ ପର୍ଯ୍ୟାୟ କାମ ଆରମ୍ଭ କରାଯାଇ ଆସନ୍ତା ବର୍ଷ ଫେବୃଆରୀ ମାସରେ ଶେଷ କରାଯିବ ବୋଲି ପୂର୍ତ୍ତ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ସେହିଭଳି ପ୍ରଥମ ଥର ପାଇଁ ବୁର୍ଲାରେ ରିଂ ରୋଡର ପରିଯୋଜନା କରାଯାଇଛି, ଯାହାକି ସମ୍ପୂର୍ଣ୍ଣ ସହରକୁ ଯୋଡ଼ାଯାଇପାରିବ। ଟ୍ରାଫିକ୍ କଟକଣାକୁ ହ୍ରାସ କରିବାକୁ ଏହାକୁ ନିର୍ମାଣ କରାଯିବ। ଏହି ରିଂ ରୋଡ ଏମ୍ସିଏଲ୍ ଛକରୁ ବୈଜାମୁଣ୍ଡା ଗାଁ ପର୍ଯ୍ୟନ୍ତ ତିଆରି ହେବ। ତିନୋଟି ପର୍ଯ୍ୟାୟରେ ଏହାକୁ ନିର୍ମାଣ କରାଯିବ। ପ୍ରଥମରେ 89 କୋଟି 25 ଲକ୍ଷ, ଦ୍ୱିତୀୟରେ 36 କୋଟି 75 ଲକ୍ଷ, ତୃତୀୟରେ 152 କୋଟି 25 ଲକ୍ଷ ଖର୍ଚ୍ଚ କରିବାକୁ ଆକଳନ କରାଯାଇଛି। 153 କୋଟି 25 ଲକ୍ଷ ଖର୍ଚ୍ଚ କରାଯାଇ ମହାନଦୀ ଉପରେ ତୃତୀୟ ସେତୁ ନିର୍ମାଣ କରାଯିବ, ଯାହାକି ହୀରାକୁଦ ସହ ବୁର୍ଲାକୁ ଯୋଡ଼ିବ। ସେଭଳି ରେମେଡ ଛକରୁ ହୀରାକୁଦ ରାସ୍ତାର ସମ୍ପ୍ରସାରଣ କରାଯିବ। ରାସ୍ତାର ଦୁଇ ପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣ ସହ ରାସ୍ତା ନିର୍ମାଣରେ 49 କୋଟି 78 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସେହିପରି ବାରେଇପାଲିରୁ ଫସିମାଲ ପର୍ଯ୍ୟନ୍ତ 11.64 କିଲୋମିଟର ରାସ୍ତା ତିଆରି ହେବ। ଏଥିପାଇଁ 152 କୋଟି 25 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସେହିପରି ସମ୍ବଲପୁରରୁ ଝାରସୁଗୁଡ଼ା 177.25 କୋଟି ଟଙ୍କାରେ ରାସ୍ତା ନିର୍ମାଣ ହେବାର ସୂଚନା ରହିଛି। ସେହିପରି ସମ୍ବଲପୁର ସୁହେଲା ରାସ୍ତା ମଧ୍ୟ ନିର୍ମାଣ କରାଯିବ। ଏହାସହ ବ୍ରିଜ୍ ଓ ରାସ୍ତା ନିର୍ମାଣ ପାଇଁ ସବିଶେଷ ଆଲୋଚନା କରାଯାଇଥିବା ନେଇ ସୂଚନା ରହିଛି। ରେମେଡଠାରେ ରେଳବାଇ ଓଭରବ୍ରିଜ୍ ନିର୍ମାଣ ହେବାର ମଧ୍ୟ ପ୍ରସ୍ତାବ ରହିଛି। ସେହିଭଳି ବରେଇପାଲି ଫାଣ୍ଡି ଛକଠାରେ ଫ୍ଲାଇଂ ଓଭରବ୍ରିଜ୍ ନିର୍ମାଣ ହେବାର ଯୋଜନା ରହିଛି। ଏଥିସହ ସମ୍ବଲପୁର ସହରର ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ବାଇପାସ୍ ନିର୍ମାଣ କରାଯିବ। ଏହି ବାଇପାସ୍ ରେଶମ ଛକରୁ ବାହାରି ଗୋଲ୍ଡେନ୍ ଆଇଟିଆଇ ପର୍ଯ୍ୟନ୍ତ ଯିବ। ଏଥିପାଇଁ ଡିପିଆର୍ ପ୍ରସ୍ତୁତ କରାଯାଉଛି। ଏହାସହ ଫସିମାଲରୁ ଗୁଇସିଙ୍ଗା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରାଯିବ। ଏହାଦ୍ୱାରା ସମ୍ବଲପୁର ସହରକୁ ଟ୍ରାଫିକ୍ ସମସ୍ୟାରୁ ମୁକ୍ତି ମିଳିବ ବୋଲି ଆଶା କରାଯାଉଛି। ସେଭଳି ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ଥିବା ରାସ୍ତାଗୁଡ଼ିକର ମରାମତି କରାଯିବା ସହ ନୂତନ ରାସ୍ତା ନିର୍ମାଣ କରାଯିବ ବୋଲି ସୂଚନା ମିଳିଛି। ରାସ୍ତା ହେବା ଦ୍ୱାରା ସୋନପୁର ପଟରୁ ଆସୁଥିବା ଲୋକ ସିଧାସଳଖ ନେଲସନ ମେଣ୍ଡେଲା ଛକରେ ପହଞ୍ଚିବେ। ଧନୁପାଲି ଟ୍ରାଫିକ୍ ଜାମ୍ରେ ଫସିବେ ନାହିଁ। ଏହାସହ ଜେଲ୍ ଛକରୁ ଧନୁପାଲି ରାସ୍ତା ଟ୍ରାଫିକ୍ ସମସ୍ୟାରୁ ମୁକ୍ତି ମିଳିବ। ଏଥିପାଇଁ ଟୋପୋଗ୍ରାଫିକାଲ ସର୍ଭେ ସରିଛି। ଲିଉ ଟେକ୍ନିକାଲ ସର୍ଭେ ଓ ଡିପିଆର୍ ପ୍ରସ୍ତୁତ ଚାଲିଛି। ଏଥିପାଇଁ ଜଳସେଚନ ଓ ଅନ୍ୟ ବିଭାଗର ଏନ୍ଓସି ପାଇଁ ଆବେଦନ ହୋଇଛି। ସେହିଭଳି ଧନୁପାଲିରୁ ନକ୍ଟାପାଲି ପର୍ଯ୍ୟନ୍ତ ଚାରିଥାକିଆ ରାସ୍ତା ତିଆରି ହେବ। ପୂର୍ବରୁ ଦୁର୍ଘଟଣା ପ୍ରବଣ ସ୍ଥାନ ଭାବେ ପରିଚିତ ନକ୍ରୋପାଲିରୁ ଦୁର୍ଘଟଣା ମୁକ୍ତ କରାଯିବା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଏଥିସହ ସହରରେ ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ନଅଟି ସ୍ଥାନରେ ପାର୍କିଂ ନିର୍ମାଣ କରାଯିବ। ସେହିଭଳି ରାସ୍ତା କଡ଼ରେ ଥିବା ବେଆଇନ ଦୋକାନଗୁଡ଼ିକୁ ଉଚ୍ଛେଦ କରାଯିବ ବୋଲି ସୂଚନା ଦିଆଯାଇଛି। ଏହି ବୈଠକରେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଉତ୍ତରାଞ୍ଚଳ ରାଜସ୍ୱ କମିଶନର, ସମ୍ବଲପୁର ଜିଲ୍ଲାପାଳ, ମହାନଗର ନିଗମ କମିଶନର, ସମ୍ବଲପୁର ଆଇଜି, ଏସ୍ପି ଓ ଜିଲ୍ଲାର ସମସ୍ତ ଶୀର୍ଷ ପଦାଧିକାରୀମାନେ ଏ ବୈଠକରେ ଉପସ୍ଥିତ ରହିଛନ୍ତି। କେବଳ ରାସ୍ତାଘାଟ ବା ଟ୍ରାଫିକ୍ ନୁହଁ, ପିଇବା ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ଓ ନିଯୁକ୍ତି କ୍ଷେତ୍ରରେ ସମ୍ବଲପୁରର ବିକାଶ ନେଇ ଅନେକ କାର୍ଯ୍ୟ ଆରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।